ସ୍ବାଭିମାନ ଅଞ୍ଚଳରେ ବିନାସ୍ବାର୍ଥରେ ଶିକ୍ଷା ବାଣ୍ଟୁଛନ୍ତି ଯମୁନା। ମାଲକାନଗିରି ଜିଲ୍ଲା ସ୍ବାଭିମାନ ଅଞ୍ଚଳରେ ପୁଣି ନିଜ ଅଞ୍ଚଳର କୁନି କୁନି ପିଲାଙ୍କୁ ମାଗଣାରେ ବିନା ମୂଲ୍ୟରେ ପାଠ ପଢ଼ାଇ ଚର୍ଚ୍ଚାରେ ଯମୁନା। ଏହି ଅଞ୍ଚଳରେ ପୂର୍ବରୁ ବିକାଶ ପହଞ୍ଚି ପାରୁନଥିବାରୁ ଏଠାକାର ପିଲାମାନେ ଶିକ୍ଷା କହିଲେ କ'ଣ ବୁଝୁନଥିଲେ। ଗାଈ ଛେଳି ଚରାଇ ହେଉ କି ଗଞ୍ଜେଇ କ୍ଷେତରେ ପାଣି ମଡ଼େଇବା ହେଉ, ଏପରି କାର୍ଯ୍ୟ କରି ଆସୁଥିଲେ। କିନ୍ତୁ ଯେଉଁ କିଛି ଭଲ ପଢ଼ୁଥିବା ଛାତ୍ରୀ ସେହି ଅଞ୍ଚଳରୁ ବାହାରକୁ ବାହାରି ପାଠ ପଢ଼ିଲେ, ବର୍ତ୍ତମାନ ସେହି ଝିଅମାନେ ସ୍ବାଭିମାନ ଅଞ୍ଚଳରେ ଶିକ୍ଷାର ବାର୍ତ୍ତା ଦେଉଥିବା ଦେଖିବାକୁ ମିଳିଛି। ସ୍ବାଭିମାନ ଅଞ୍ଚଳର ପଣସପୁଟ ପଞ୍ଚାୟତର ବେଜିଂ ଗ୍ରାମର ଯମୁନା ଖିଲ, ବୟସ 17 ବର୍ଷ। ଛାତ୍ରୀ ଜଣକ ବର୍ତ୍ତମାନ ନିଜ ଅଞ୍ଚଳର ପିଲାଙ୍କୁ ମାଗଣାରେ ପ୍ରାଥମିକ ଶିକ୍ଷା ଦେଉଥିବା ଦେଖିବାକୁ ମିଳିଛି। କରୋନା ହେତୁରୁ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିବା ହେତୁ ଗ୍ରାମର ପିଲାମାନଙ୍କୁ ଠୁଳ କରି ସେ ସକାଳେ ଏବଂ ସନ୍ଧ୍ୟାରେ 2 ଘଣ୍ଟା ଲେଖାଏଁ ବିନା ମୂଲ୍ୟରେ ଶିକ୍ଷାଦାନ କରୁଛି। ଯମୁନା ଯୁକ୍ତ 2 ବାଲିମେଳା ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟରେ ପାସ୍ କରିବା ପରେ କରୋନା ହେତୁ କୁଆଡ଼େ ପାଠ ପଢ଼ିବାକୁ ଯାଇପାରିଲା ନାହିଁ। ତେଣୁ ସେ ଶେଷରେ ଏପରି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଯମୁନାର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନାହିଁ ସତ, କିନ୍ତୁ ତଥାପି ସେ ହାର ମାନିନି। କିପରି ସେ ପାଠ ପଢ଼ି ଆଗକୁ ଯିବ, ଏହା ସହ ସେହି ଅଞ୍ଚଳର ବିକାଶ କରିବ, ଏହା ହିଁ ଯମୁନାର ଲକ୍ଷ୍ୟ ବୋଲି ସେ କହିଛି। ଯମୁନାର ଏପରି ମହାନ କାର୍ଯ୍ୟ ହେତୁ ସେ ଗ୍ରାମବାସୀ ତଥା ସ୍ବାଭିମାନ ଅଞ୍ଚଳର ପ୍ରଶଂସାର ପାତ୍ର ପାଲଟିଛି। ତେବେ ଯମୁନାର ଆର୍ଥିକ ପରିସ୍ଥିତି ସୁଦୃଢ଼ ନଥିବା ହେତୁ ସେ ଉଚ୍ଚଶିକ୍ଷାରୁ ବଞ୍ଚିତ ରହୁଥିବା ଜଣାପଡ଼ିଛି। ଯଦି ସରକାର ହେଉ କିମ୍ବା ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଯମୁନାକୁ ସାହାଯ୍ୟ କରନ୍ତେ, ତାହେଲେ ସେ ଆଗାମୀ ଦିନରେ ପାଠ ପଢ଼ିବା ସହ ସ୍ବାଭିମାନ ଅଞ୍ଚଳର ମଧ୍ୟ ବିକାଶ କରିପାରନ୍ତା ବୋଲି ଗ୍ରାମବାସୀମାନେ ମତ ଦେଇଛନ୍ତି।
ମୋ ନାଁ ଯମୁନା କିଲ, ମୋ ଗ୍ରାମ ହେଉଛି ବେଜିଂ ଆଉ ପଞ୍ଚାୟତ ପଣସପୁଟ। ମୁଁ +2 ସେକେଣ୍ଡ ଇୟର୍ରେ ପାସ୍ କଲି, ହେଲେ ମୁଁ ଜଏନ୍ କରିପାରିଲି ନାହିଁ, ଘରେ ରହୁଛି। ତାପରେ ଘରେ ରହିକି କ'ଣ କରିବି ବୋଲି ଭାବିଲି। ତାପରେ ଗାଁର କୁନି କୁନି ଛୋଟ ଛୋଟ ପିଲାମାନଙ୍କୁ ନେଇକି ସନ୍ଧ୍ୟା ମାନେ 6ଟାରୁ 8ଟା ଯାଏ ମୁଁ ପଢ଼ାଉଛି। ତାପରେ ସକାଳେ 6ଟା 10ଟାରୁ ଘଣ୍ଟେ ଯାଏ ମୁଁ ପଢ଼ାଉଛି। ଆଉ 3-4 ମାସ ବୋଲିକି କରୋନା ପାଇଁ ବୋଲିକି ଗାଁରେ ମାନେ ସ୍କୁଲ ସବୁ ବନ୍ଦ ହେଲାରୁ ଘରେ ରହି ରହି ପିଲାମାନେ ସବୁ ସବୁଆଡ଼େ ତ ବୁଲୁଛନ୍ତି। ଏବେ ତ ପିଲାମାନେ କିଛି ପଢ଼ୁନାହାନ୍ତି ବୋଲିକି ମୁଁ ନିଜେ ଭାବିକି ତାପରେ ଗାଁର ପିଲାମାନଙ୍କୁ ସବୁ ଡାକିକିନା ବାହାରେ ସନ୍ଧ୍ୟା ମାନେ ସନ୍ଧ୍ୟାରେ ସକାଳେ ତାପରେ ବସେଇକିନା ସବୁ ଇଏ ପଢ଼ାଉଛି। ଗାଁର ଲୋକମାନେ ସମସ୍ତେ ମିଟିଂ କରି କହିଲେ କି ଗାଁରେ ତ କିଛି ସ୍କୁଲ ନାହିଁ। ତାପରେ ସବୁ ମିଶିକି ଗୋଟେ ଘର, ଗୋଟେ ଛୋଟିଆଟା ଘର, ବଡ଼ ହେଲେ ନାହିଁ, ଗୋଟେ ଛୋଟିଆଟା ଘର ମିଶେଇକି ତାପରେ ଗୋଟେ ମାନେ ଛୋଟିଆଟା ଘର କରିକି ଗାଁର ପିଲାମାନଙ୍କ, ଯେମିତିକି ଏବେ ତ କରୋନା ହେଲା ଯେ ତାପରେ ପିଲାମାନେ ସବୁ ବାଟେ ବୁଲି ବୁଲି କିଛି କରୁନାହାନ୍ତି, ଖାଲି ପାଙ୍ଗୁଆଟା ବୁଲୁଛନ୍ତି ବୋଲିକି ଗାଁ ଲୋକ ସବୁ ମିଶିକିନା ଆମ ସବୁ ପିଲା ଛୁଆମାନେ ତ ଏବେ ତ ସବୁଆଡ଼େ ଏମିତି ହେଇକିନା ଗାଁର ଲୋକମାନେ କି ସ୍କୁଲ ଘରେ ବି ସବୁ ଗାଁରେ ସ୍କୁଲ ଘର ଅଛି ମନ ନାହିଁ, କିନ୍ତୁ ଆମ ଗାଁରେ ହେଲାଣି ଗୋଟେ 5-6 ବର୍ଷ ହେଲାଣି ସ୍କୁଲ ଘର ଭାଙ୍ଗି କରିକି ଆଜିକେ ଯାଏ ଆମର କିଛି ମାନେ ଇଏ ଦେଖୁନାହାନ୍ତି କି ସ୍କୁଲ ଘର ବି ଆସୁନାହିଁ। କେତେ ଥର ଆମର କମ୍ପ୍ଲେନ୍ ବି କରିସାରିଲୁଣି, କିନ୍ତୁ ଏବେ ଯାଇ ଆସୁନାହିଁ। ସେଥି ବୋଲିକି ଆମ ଗାଁର ଲୋକମାନେ ବି ରହିଲା ପିଲାଟା ମାନେ କିଏ ବି ଭଲସେ ପଢ଼ୁନାହାନ୍ତି ବୋଲିକି ଗାଁର ଲୋକମାନେ ସବୁ ମିଶିକିନା ତାପରେ ଗୋଟେ ଛୋଟିଆଟା ଘର ତିଆରି କଲେ। ତାପରେ ସେଇଠି ସନ୍ଧ୍ୟା ସକାଳେ ତ ମୁଁ ପଢ଼ାଉଛି କରୁ।
ଗୁରୁକିଲା ଆଜ୍ଞା, ବେଜିଂ। ଆଉ ଝିଅ ତ ପଢ଼ାଉଛି ଆଜ୍ଞା, ଭଲ ଆଗା ଲାଗୁଛି। କରୋନା ଇଏରେ ମାଷ୍ଟର ମାନେ ଆସୁଛନ୍ତି, ଯାଉଛନ୍ତି, ମାଷ୍ଟର ବି ଆସି ଆସି ଟିକେ ଟିକେ ପଢ଼ାଉଛି। ଆଉ ସ୍କୁଲ ବିଲ୍ଡିଂ ନଥିବାରୁ ସେ ବି ଦୁଃଖିତରେ ଅଛି। ତେଣୁ ଏ କରୋନା ଭାଇରସ୍ ପାଇଁ ଝିଅଟି ପଢ଼ାଉଛି, ଆଉ ସନ୍ଧ୍ୟା ସକାଳେ ଏମିତି ପିଲାମାନଙ୍କୁ ଟିକେ ଟିକେ ପଢ଼ାଉଛି।
ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।